ଆସନ୍ତୁ କାଟେଣି ଛକକୁ, ଆସିକି ଏଠି ଖାଇକି ଯାଆନ୍ତୁ।
दिल की धड़कन से तो आए जाना, हमारे सब सबके हो जाए आना। इस तरह धोरे तो कैसे सोए जाना, इस तरह धोरे लो लो लोरी सुनाना।
ସୋ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କାଟେଣି ଛକ ପାଖରେ। ଏଇଟା ହେଉଛି ଘଙ୍ଗପାଟଣା ଏରିଆରେ ଯାଉଛି, ଭୁବନେଶ୍ୱର ଭିତରେ ହିଁ ରହେ ଏଇଟା। ଆଉ ଦେଖନ୍ତୁ, କିଶୋର ସାହୁ ଟିଫିନ୍ ସେଣ୍ଟର। ଆଉ ଏଇ ସିଧା ପଡ଼ିବ ଆପଣଙ୍କର ଇଏ କିଶୋର ସାହୁଙ୍କ ଦୋକାନଟା। ସୋ ବର୍ତ୍ତମାନ ଦେଖନ୍ତୁ, ଚନ୍ଦକା ଛକ ଏଇଠୁ ଆରାଉଣ୍ଡ 8 କିଲୋମିଟର, ଆଉ ଏଇଠୁ ସମ୍ ହସ୍ପିଟାଲ ମାତ୍ର 6 କିଲୋମିଟର। ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ତାହେଲେ ସମ୍ ହସ୍ପିଟାଲ ଦେଇକି ଆସିଲେ ଆପଣଙ୍କୁ ବେଟର୍ ହେବ ଏଇଠି ଟିଫିନ୍ କରିବା ପାଇଁ। ଚନ୍ଦକା ବାଟରେ ଆସିଲେ ମେ ବି ଅଧିକା ବାଟ ପଡ଼ିଯାଇପାରେ, ତ ସମ୍ ହସ୍ପିଟାଲ ପାଖରୁ ହିଁ ଆସନ୍ତୁ। ସୋ ଏପଟୁ ଦେଖନ୍ତୁ ପିତାପଲ୍ଲୀ, ଏଇଠୁ ଖୋର୍ଦ୍ଧା ଯିବା ପାଇଁ ପିତାପଲ୍ଲୀ ଏଇଠୁ 13 କିଲୋମିଟର। ସୋ ବଢ଼ିଆ ମଝାମଝି ଲୋକେସନ୍ ଅଛି। ପୁରା ଦେଶୀ ଷ୍ଟାଇଲ୍ ତାଙ୍କର ଛଣାଛଣି ହୁଏ କାଠ ଚୁଲାରେ ପୁରା। ସୋ ଆପଣ ମୁଁ ଆଗକୁ ଦେଖେଇବି, ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ବି ଦେଖେଇବି, ସେଇଟା ଆପଣ ଦେଖିବେ ଆଗକୁ। ସେଇଟା ମୁଁ ଏବେ କହୁନି, ଲାଷ୍ଟ ଆଡ଼କୁ କହିବି ତାଙ୍କ ଦୋକାନର ସ୍ପେଶାଲ୍ ଆଇଟମ୍ଟା, ଯେଉଁଟାକି ସେଇଠି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ବାକି ତାଙ୍କର ଘୁଗୁନିଟା କିନ୍ତୁ ବଢ଼ିଆ ଟେଷ୍ଟ ସମସ୍ତେ କହୁଛନ୍ତି ସେଠି। ସୋ ମୁଁ ଆସିଛି ଆଜି ଟେଷ୍ଟ କରିବା ପାଇଁ। ସୋ ଏଇପଟୁ ଆପଣ ଆସିପାରିବେ ଡାଇରେକ୍ଟ ସମ୍ ହସ୍ପିଟାଲରୁ। ଆଉ ଏପଟେ ଦେଖନ୍ତୁ, ସେଠି ଗୋଟେ ପେଟ୍ରୋଲ ପମ୍ପ ବି ଅଛି ପାଖରେ, ଅସୁବିଧା କିଛି ହେବନି ଯଦି ପେଟ୍ରୋଲ ଫେଟ୍ରୋଲ ପକାଇଦେବେ।
So hey guys, welcome to Sudha Odia Vlogs. ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ସୋ ମୁଁ ଆଜି ଆସିଛି ଭୁବନେଶ୍ୱର ଗୋଠପାଟଣା ଛକ, କାଟେଣି ଛକ ପାଖକୁ। ସେଇଠି ଗୋଟେ ଭଲ ଟିଫିନ୍ ସେଣ୍ଟର ଅଛି ଟିଫିନ୍ କରିବାକୁ। ତ ମୋତେ ଗୋଟେ ଜଣେ ଭାଇ ସଜେଷ୍ଟ କରିଥିଲେ ଏଇ ଜାଗାକୁ ଆସି ଟିଫିନ୍ କରିବା ପାଇଁ। ସୋ ମୁଁ ଏବେ ଆସି ଟିଫିନ୍ କରିବାକୁ ଆସିଛି। ସୋ ଆପଣମାନଙ୍କୁ ମୁଁ ସେଇ ଦୋକାନକୁ ବି ନେଇକି ଯିବି। ସୋ ଚାଲନ୍ତୁ, ଆମେ ସେ ଦୋକାନକୁ ଯିବା, ସେ ଟିଫିନ୍ ଟେଷ୍ଟ କରିବା ଆଉ ଟାଇମିଂ ଆଉ କେତେ କ'ଣ ପ୍ରାଇସ୍ ସେଠି ବୁଝିବା। ଚାଲନ୍ତୁ।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Too many things going on, I can't keep track of them all. From people dropping a bomb to people putting up walls. I feel like life is on hold, perception stuck in a vault. I know that time can heal all, but how much time till we fall? It's awfully chilly outside when there's no shelter to hide.
Show ଭାଇମାନେ, ଏବେ ଚାଲନ୍ତୁ ଦୋକାନ ଭିତରକୁ ଯିବା ଆମେ। ସୋ ତାଙ୍କର ଏବେ ଦୋକାନ ଏବେ ଷ୍ଟାର୍ଟିଂ ଏବେ ଲାଗିଛି ସକାଳୁ ସକାଳୁ, ଏବେ 7:30 ବାଜିଛି। ସୋ ଏବେ ଦେଖିପାରୁଥିବେ ତାଙ୍କ ଘୁଗୁନି ଆଉ ସେଠି ପାର୍ସଲ ବି କରୁଛନ୍ତି ତାଙ୍କର। ସକାଳୁ ପାର୍ସଲ ବହୁତ ଯାଏ, ତ ସକାଳୁ ସେମାନେ ଟିକେ ବ୍ୟସ୍ତ ରୁହନ୍ତି। ତ ଏଠି ଦେଖନ୍ତୁ, କାଠ ବହୁତ ପଡ଼ିଛି। ତାଙ୍କର ଗ୍ୟାସ୍ ଚୁଲାରେ ଜମା ହୁଏନି ଛଣାଛଣି, କେବଳ କାଠ ଚୁଲାରେ ହିଁ ହୁଏ, କୋଇଲାରେ ବି ହୁଏନି। କାରଣ ସେ କୁହନ୍ତି କି ଗ୍ୟାସ୍ରେ କଲେ ଟେଷ୍ଟ ଆସିବନି କି କୋଇଲାରେ କଲେ ବି ସେ ଟେଷ୍ଟ ଆସିବନି, କିନ୍ତୁ କାଠରେ କଲେ ସେ ଟେଷ୍ଟଟା ଆସେ, ଅଥେଣ୍ଟିକ୍ ଟେଷ୍ଟଟା। ସୋ ସେଠି ତାଙ୍କ ବାପା ଠିଆ ହେଇଛନ୍ତି ଆଉ ମଝିରେ ତାଙ୍କ ପୁଅ। ସେ ଏଠି କରୁଛନ୍ତି, ଆମର ବରା ତିଆରି ଚାଲିଛି ଏବେ। ସୋ ବରା ଏବେ ଛଣାଯିବ, ତେଲ ଗରମ ହେଉଛି। ସୋ ମୁଁ ଆସିଛି ସକାଳୁ ସକାଳୁ ବର୍ତ୍ତମାନ ତାଙ୍କ ପାଖକୁ। ଦେଖନ୍ତୁ, ଦୋକାନ ଏବେ ଜଷ୍ଟ ଖୋଲିଛି ବୋଧେ ଅଧଘଣ୍ଟା ଉପରେ। ଇଟିଲି ଭେଜ ପୁରା ଫ୍ରେଶ୍ ହେଇକି ଅଛି।
ବରାର ଯେଉଁ ଆଣଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ଦେହରେ ପିଆଜ ବହୁତ ପଡ଼ିଛି। କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ତେଲ ବି ପୁରା ଫ୍ରେଶ୍ ତେଲ। କାଲିର ତେଲ ଛଣା ହେବ ବୋଲି ସେଇଟା କିଛି ମାନେ ନାହିଁ। ଆଜି ଯେଉଁ ତେଲ ଆଜି ହେବ ସେଇଟା ନୂଆ ତେଲ, ଯେଉଁ ତେଲ ସରିଗଲା ସେଇଟା ଫୋପଡ଼ା ହେବ। ସୋ ଦେଖନ୍ତୁ, ମଉସା ଏବେ ଛାଣିବାରେ ବ୍ୟସ୍ତ ଅଛି। ବରାର ପ୍ରଥମ ଭାଡ଼ିଟି ଆସିକି ପହଞ୍ଚିଗଲା। ବରା ଆଙ୍କର ବହୁତ ଫେମସ୍, ସମସ୍ତେ କହୁଛନ୍ତି ସେଠି ବରା, ଘୁଗୁନି ଆଉ ସାଙ୍ଗକୁ ଆଳୁଚପ୍ ବଢ଼ିଆ ଟେଷ୍ଟ ତାଙ୍କର। ସୋ ଏବେ ଦେଖନ୍ତୁ, ମଉସା ଛାଣିକି ପକାଉଛନ୍ତି ପ୍ରଥମ ବାଡ଼ି। ସୋ ତାଙ୍କ ଭାଇ ବି ଆସିକି ରଖିଦେଲେ। ଏବେ ତାଙ୍କର ପାର୍ସଲ ହେଉଛି। ଆକ୍ଚୁଆଲି ପଛପଟେ ତାଙ୍କର ଗୋଟେ ଷ୍ଟୁଡ଼ିଓ ଅଛି। ତାଙ୍କର ଡେଲି ତାଙ୍କର ସେଇଠି 50-60ଟା ପାର୍ସଲ ଯାଏ, ବରା ଫରା ଇଟଲି ଫିଟଲି ମିଶେଇକି। ତ ତାଙ୍କର ସକାଳୁ ସେଇଠି ପାର୍ସଲ ଯାଉଛି। ଲୋକମାନେ ଏବେ ଆସିବା ଷ୍ଟାର୍ଟ କରିଦେଲେ ଖାଇବାକୁ। ସୋ ଦେଖନ୍ତୁ, ଗରମ ଗରମ ଘୁଗୁନି।
जब से तुम नजर में आ रुके, हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा।
ସୋ ଏବେ ମଉସା ପିଆଜି ବନେଇବା ପାଇଁ ତାଙ୍କର ଆଣ ପ୍ରସ୍ତୁତ କରିଦେଇଛନ୍ତି। ସୋ ଦେଖନ୍ତୁ, ମଉସା ଏବେ ଆଣକୁ ଭଲସେ ଗୋଳଉଛନ୍ତି, ଗୋଳେଇକି ତାକୁ ଭଲସେ ମିଶାଉଛନ୍ତି। ପିଆଜ ଫିଆଜ ମସଲା ଫସଲା ପଡ଼ିଛି। ସୋ ଦେଖିପାରୁଥିବେ ଆପଣ, ପିଆଜି ଛଣା ଏବେ ଷ୍ଟାର୍ଟ ହେଇଗଲା। ସୋ ବରା ପ୍ରଥମେ ପଡ଼ିଥିଲା, ପୁଣି ପିଆଜି ପଡ଼ିଲା। ସୋ ଦେଖିପାରୁଥିବେ ଆପଣ, ପିଆଜି ଆକ୍ଚୁଆଲି ପିଆଜି ତାଙ୍କର ମାନେ ଦୁଇ ପ୍ରକାର ପିଆଜି ଅଛି। ଗୋଟେ ହେଉଛି ବାଡ଼ିଆ ପିଆଜି ଆଉ ଗୋଟେ ନର୍ମାଲ୍ ପିଆଜି। ତାଙ୍କର ବାଡ଼ିଆ ପିଆଜି ହୁଏନି, ନର୍ମାଲ୍ ପିଆଜିଟା ହୁଏ। ନର୍ମାଲ୍ ପିଆଜଟାର ତାଙ୍କର ବଢ଼ିଆ ଟେଷ୍ଟ ଲାଗେ। ମୁଁ ଅଲଗା ଜାଗାରେ ବାଡ଼ିଆ ପିଆଜି ଖାଇଛି, ମୋତେ ଏତେ ଖାସ୍ ଲାଗେନି, କିନ୍ତୁ ତାଙ୍କ ନର୍ମାଲ୍ ପିଆଜିଟା ବହୁତ ବଢ଼ିଆ ଟେଷ୍ଟ ଅଛି। ପିଆଜ ବହୁତ ଭଲ ମାତ୍ରାରେ ସେ ଦେଇଛନ୍ତି ପିଆଜିରେ। ସୋ ଦେଖିପାରୁଥିବେ ପ୍ରଥମ ଭାଡ଼ି ପିଆଜି। ତ ମଉସା ତାଙ୍କର ମଉସା ପ୍ରଥମେ ଆସିକି ଛାଣନ୍ତି, ପଛରେ ତାଙ୍କର ମଉସା ଛାଣିଲା ପରେ ପଛରେ ତାଙ୍କ ପୁଅ ଛାଣନ୍ତି। କିନ୍ତୁ ମଉସା ଯେଉଁ ପ୍ରଥମେ ଛାଣନ୍ତି, ସେ ବହୁତ ସମୟ ଦେଖନ୍ତି, ମାନେ ଅବଜର୍ଭ କରନ୍ତି କି ଆକ୍ଚୁଆଲି ସିଏ ମାନେ କଲର୍ ଆସିଲା ପରେ ହିଁ ସିଏ ତାକୁ କାଢ଼ନ୍ତି ତେଲ କଡ଼େଇରୁ। ସେମିତି କଞ୍ଚା ଥିଲେ କାଢ଼ିବେନି। ତାଙ୍କର ମାନେ ଏକ୍ସପିରିଏନ୍ସ କହୁଛି, ସେ କେତେ ଭଲସେ ଦେଖିପାରୁଛନ୍ତି। ଏତେ ସାରା ଜିନିଷ ଏକା ସାଙ୍ଗେ ଦେଖିକି କାଢ଼ିବା ସହଜ ନୁହେଁ, ବଟ୍ ସେ ଦେଖିକି ଆରାମସେ କାଢ଼ୁଛନ୍ତି। ତ ସେପଟେ ପାର୍ସଲ ବି ଚାଲିଛି। ଆକ୍ଚୁଆଲି ସେ ପାର୍ସଲରେ ଏଇ ଯେଉଁ ପିଆଜ ଗୁଡ଼ା ବାହାରିଲେ ପଡ଼ିବ, ସେ ପାର୍ସଲ ତାପରେ କମ୍ପ୍ଲିଟ୍ ହେବ। ସୋ ଦେଖିପାରୁଥିବେ, କାଟେଣି ଛକ ପାଖରେ ଏ ଦୋକାନଟି ଅଛି। ବହୁତ ପୁରୁଣା ଦୋକାନ, 20 ବର୍ଷ ଉପର ଦୋକାନ। ଆମେ ମଉସାଙ୍କ ସହିତ ଲାଷ୍ଟରେ କଥା ହେବା। ଆଉ ସୋ ବରା ହେଇଗଲା, ପିଆଜ ହେଇଗଲା, ତାପରେ ଆମେ ଦେଖିବା ଆଳୁଚପ୍ କେମିତି ସେମାନେ କରୁଛନ୍ତି। ଆଳୁଚପ୍କୁ ଦେଖିବା। ସୋ ଦେଖିପାରୁଥିବେ, ପିଆଜି ପଡ଼ିଛି, ପିଆଜି ହେଇନି ଏପର୍ଯ୍ୟନ୍ତ। ସୋ ଭାଇମାନେ ଦେଖନ୍ତୁ, ପିଆଜର ପ୍ରଥମ ଭାଡ଼ି ଏବେ ବାହାରିବା ମାନେ ହେଇଗଲାଣି ଅଲରେଡ଼ି, ଆଉ 5% ଭଳିଆ ଅଛି। ସୋ ମଉସା ଆଉ ଟିକେ ତାକୁ କରିକି କାଢ଼ିଦେବେ। ସୋ କଢ଼ା ହେଇଗଲା। କଢ଼ା ହେଇକି ଗୋଟେ ଜାଗା ରଖାହେବ, ତାପରେ ସେପଟକୁ ସିଫ୍ଟ ହେବ ମଝିକୁ। ସୋ ମଉସା କାଢ଼ିଦେଲେ ପ୍ରଥମ ଭାଡ଼ି ପିଆଜି। ପିଆଜଟି ବହୁତ ଡେଲିସିୟସ୍ ଦେଖାଯାଉଥିଲା। ବରା ଯେମିତି, ପିଆଜି ସେମିତି ବଢ଼ିଆ ଡେଲିସିୟସ୍ ଦେଖାଯାଉଥିଲା। ତାଙ୍କର କୁହନ୍ତି ଆଳୁଚପ୍ ବି ବଢ଼ିଆ ଡେଲିସିୟସ୍ ଅଛି ବୋଲି। ତ ଆମେ ଦେଖିବା ଆଗକୁ ଆଳୁଚପ୍ ବି କେମିତି ତିଆରି ହେଉଛି। ସୋ ଦେଖନ୍ତୁ, ପ୍ରଥମ ଭାଡ଼ି ପଡ଼ିଯାଇଛି, ପଡ଼ିକି ବାହାରି ଯାଇଛି। ସୋ ପାର୍ସଲ ଏବେ ସବୁ ପଡ଼ିଲା ପରେ ଯାହା ରହିବ ରଖାଯିବ ଲୋକମାନଙ୍କ, ବାକି ଲୋକମାନେ ଖାଇବେ। ସୋ ଆଉ ଗୋଟେ ଭାଡ଼ି ବି ପିଆଜି ପଡ଼ୁଛି, କାରଣ ପିଆଜିର ଡିମାଣ୍ଡ ବହୁତ ଅଛି ଏବେ। କିଛି କଷ୍ଟମର ଆସିଥିଲେ, ସେ ପିଆଜି ପାର୍ସଲ ପାଇଁ ଅଧିକା ମାଗିଥିଲେ, ତ ସେଥିପାଇଁ ଆଉ ଗୋଟେ ଭାଡ଼ି ପିଆଜି ମଉସା ପକାଇଲେ ତାଙ୍କ କଥା ଶୁଣିକି। ପିଆଜି ପଡ଼ିଲା ପରେ ତାପରେ ଯାଇକି ଆଳୁଚପ୍ ପଡ଼ିବ। ସୋ ଦେଖନ୍ତୁ, ଆମେ ଏବେ ଆଳୁଚପ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଭାଇ ତାଙ୍କର ଆଳୁଚପ୍ ମସଲାଟି ଦେଖନ୍ତୁ, ବଢ଼ିଆ ହେଇଛି, ଦେଖିବାକୁ ବଢ଼ିଆ ଦେଖାଯାଉଛି, କଲର୍ ବି ବଢ଼ିଆ ଅଛି। ତ ଛୋଟ ଛୋଟ ଗୁଳା କରିକି ସେ ଭାଇ ଏବେ ରଖୁଛନ୍ତି। ପୁରା ପୁରା ସେ ଇଏଟା ଅଛି, ସେ ଜାଗାଟା ପୁରା ଫିଲ୍ଅପ୍ ହେଇଗଲା ପରେ ସେଇଟା ଆଳୁଚପ୍ ଇଏ ବେସନ ଘୋଳାରେ ପଡ଼ିକି ଛଣାଯିବ।
ତ ଦେଖନ୍ତୁ, ପୁରା ଫିଲ୍ଅପ୍ ହେଇଗଲାଣି, 30-40ଟା ପାଖାପାଖି। ସୋ ଏକା ସାଙ୍ଗରେ ତେଲ କଡ଼େଇରେ ପଡ଼ିବ। ମଉସା ବି ସେପଟେ ପିଆଜ ଛାଣିକି ରଖିଦେଇଛନ୍ତି। ଏବେ ପିଆଜିର ଇଏଟା ଅଣ୍ଡାଟା କାଢ଼ିକି ରଖାହେବ, ତାପରେ ଆଳୁଚପ୍ ଛଣାଯିବ। ସୋ ତାଙ୍କର ମିଠା ବି ବିକ୍ରି ହେଉଛି, ଏଇଟା ରସଗୋଲା। ତ ଦେଖନ୍ତୁ, ଏବେ ବେସନ ଗୋଳା ଚାଲିଛି ଆଳୁଚପ୍ ପାଇଁ। ବେସନ ଗୋଳା ହେଇଗଲା ପରେ ସେପଟେ ତ ଅଲରେଡ଼ି
हम तो उड़ गए, उड़ गए, उड़ गए। हम तो हैं समाए, हम तो हैं ज़मीं, हमसे ना कभी। हम तो हैं समाए, हम तो हैं ज़मीं, हमसे ना कभी। हम तो हो गए जमा, धीरे धीरे था लम्हा हमसे।
ସୋ ବର୍ତ୍ତମାନ ଦେଖନ୍ତୁ, ଆଳୁଚପ୍ ତିଆରି ହେବା ଷ୍ଟାର୍ଟ ହେଇଯାଇଛି। ଗୋଟେ ଗୋଟେ ଭାଇ ପକାଉଛନ୍ତି ଗୁଳା ବେସନ ଗୋଳାରେ, ଆଉ ମଉସା ସେପଟେ ଗୋଟେ ଗୋଟେ ବୁଡ଼େଇକି ଛାଣୁଛନ୍ତି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ସୋ ଆପଣ ଦେଖୁଛନ୍ତି, ଯେମିତି ଲାଗୁଛି ଦେଖିବା ପାଇଁ ବଢ଼ିଆ, ସେମିତି ଟେଷ୍ଟ ବି ବଢ଼ିଆ ହେଇଥିବ ଜାଣିପାରୁଛି। ମୁଁ ତ ଏପର୍ଯ୍ୟନ୍ତ ମୁଁ ଟିଫିନ୍ କରିନି। ତ ଦେଖନ୍ତୁ, ସୋ ଏକାଥରେ ସେ ଫୁଲ୍ କରିଦେବେ କଡ଼େଇଟା, ଯେତିକି ଗୁଳା ହେଇଛି ସବୁ ସେଇଟା ପଡ଼ିବ ଏକାଥରେ, ଫୁଲ୍ ଏକାଥରେ ବାହାରିବ, 30-40ଟା ପିସ୍ ଯାହା ବି। ସୋ ଦେଖିପାରୁଥିବେ, ଧୀରେ ଧୀରେ ଛଣା ଚାଲିଛି। ସେ ତାଙ୍କର କାମରେ ବ୍ୟସ୍ତ। ହଁ, ମଉସା ତାଙ୍କର କାମରେ ପୁରା ବ୍ୟସ୍ତ, ବେଶୀ କାହା ସହିତ ବେଶୀ କଥା ହୁଅନ୍ତିନି, କଥା ବହୁତ କମ୍ ହୁଅନ୍ତି। ତାଙ୍କ ସହିତ ବି ମୁଁ ଆଗକୁ କଥା ହେବି, ବହୁତ ଅଳ୍ପ ସମୟ କଥା ହେବି, କିନ୍ତୁ ଭଲସେ କଥା ହେବି। ସୋ ଦେଖୁଛନ୍ତି ଆପଣ, ଏବେ ଆଳୁଚପ୍ ଛଣା ଚାଲିଛି। ଆଉ ବର୍ତ୍ତମାନ ଆଳୁଚପ୍ ଛଣା ହେଲା ପରେ ଲାଷ୍ଟକୁ ଆପଣଙ୍କୁ ଆଉ ମୁଁ ଯେଉଁ ସ୍ପେଶାଲ୍ ଆଇଟମ୍ କଥା କହୁଥିଲି, ସେଇଟା ଦେଖେଇବି। ସୋ ଚାଲନ୍ତୁ, ଏବେ ଆମେ ମଉସାଙ୍କ ସହିତ କଥା ହେବା।
ମଉସା ଟିକେ, ମୁଁ କହିଲି ମଉସା, ଆପଣଙ୍କର ଦୋକାନଟା କେତେ ବର୍ଷର? 17-18 ବର୍ଷର। କେତେବେଳୁ କ'ଣ ଦୋକାନ ଷ୍ଟାର୍ଟ କରୁଛନ୍ତି? କେତେଟା ଯାଏଁ ରହୁଛି? ରାତି 11ଟା, ମାନେ ସନ୍ଧ୍ୟାବେଳେ ବି ହେଉଛି ନାଇଁ? କେତେ କ'ଣ ପ୍ଲେଟ୍ ସିଷ୍ଟମ୍ ରଖିଛନ୍ତି? କେତେ? 20 ଟଙ୍କାରେ କ'ଣ କ'ଣ ଦେଉଛନ୍ତି? ଆପଣ ନାଁଟା ମଉସା?
ସୋ ବର୍ତ୍ତମାନ ମଉସାଙ୍କ ସହିତ କଥା ହେଇଗଲା। ତ ପ୍ରଥମ ବାଡ଼ି ଆଳୁଚପ୍ ଏବେ ବାହାରିବା ଟାଇମ୍ ହେଇଗଲାଣି। ସୋ ବାହାରି ଯାଇଛି। ସୋ ପ୍ରଥମ ବାଡ଼ି ଆଳୁଚପ୍ ଏବେ ବାହାରି ଯାଇଛି। ସୋ ଦେଖୁଥିବେ, ଭାଇ ଆମର ପ୍ରଥମ ବାଡ଼ି ଆଳୁଚପ୍ ବାହାର କରିଦେଇଛନ୍ତି। ଆଳୁଚପଟି ବଢ଼ିଆ ଗୋଲ୍ଡେନ୍ କଲର୍ର ହେଇଯାଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆଳୁଚପର ମସଲାର ବାସ୍ନାଟା ବଢ଼ିଆ ଥିଲା ଆଙ୍କର। ସୋ ବର୍ତ୍ତମାନ ମୁଁ ଯେଉଁ ସ୍ପେଶାଲ୍ ଆଇଟମ୍ଟି କହୁଥିଲି, ସେ ସ୍ପେଶାଲ୍ ଆଇଟମ୍ଟି ଆପଣଙ୍କୁ ଦେଖାଉଛି। ସେ ସ୍ପେଶାଲ୍ ଆଇଟମ୍ଟି ହେଉଛି ତାଙ୍କର ସ୍ପେଶାଲ୍ ଛେନାପୋଡ଼, ଯେଉଁଟାକି ମୁଁ ଭାବୁଛି ନୟାଗଡ଼ରେ ବି ଏତେ ଭଲ ଛେନାପୋଡ଼ କରୁନଥିବେ, ମେ ବି କରୁଥିବେ, କିନ୍ତୁ ତାଙ୍କ ଛେନାପୋଡ଼ ମୁଁ ବି ନିଜେ ଟେଷ୍ଟ କଲି, ତାପରେ ବଢ଼ିଆ ଟେଷ୍ଟ ଅଛି, ପୁରା ସଫ୍ଟ। ଆଉ ଆକ୍ଚୁଆଲି ମେନ୍ ହେଉଛି ଚିନି ଯେଉଁ ମିଠା ବାଲାନ୍ସଟା ଛେନାପୋଡ଼ରେ ବଢ଼ିଆ ହେଇଛି ତାଙ୍କର। ପ୍ରାୟ ମୁଁ ଛେନାପୋଡ଼ ଖାଇଛି, ଛେନାପୋଡ଼ରେ ଏତେ ମିଠାର ବାଲାନ୍ସଟା ଭଲ ନଥାଏ, ତ ତାଙ୍କର ସେଇ ଜିନିଷଟା ଭଲ ଅଛି। ଆଉ ପୁରା ସଫ୍ଟ ଅଛି, ପୁରା ଖାଇବାକୁ ବଢ଼ିଆ ଟେଷ୍ଟି। ମୁଁ ତ ରହିପାରିଲିନି, ଟିଫିନ୍ କଲା ପରେ ଯାହା ବି ହେଲେ ଟିକେ ଛେନାପୋଡ଼ ଖାଇଲି। ସୋ ଆପଣମାନେ ଦେଖିପାରୁଥିବେ, ଛେନାପୋଡ଼ ମାନେ ବାହାରୁ ବାହାରୁ ଲୋକମାନଙ୍କର ଭିଡ଼ ଜମିଯାଇଛି ନେବା ପାଇଁ। ତାଙ୍କର ସ୍ପେଶାଲ୍ ଛେନାପୋଡ଼ ପାଇଁ ବି ବହୁତ ଲୋକ ଆସନ୍ତି ନେବା ପାଇଁ। ଜଳଖିଆ ଖାଇଲେ ନ ଖାଇଲେ ବି ସେମାନେ ଛେନାପୋଡ଼ ନେଇକି ଯାଆନ୍ତି, ଖାଇଲେ ବି ଛେନାପୋଡ଼ ନେଇକି ଯାଆନ୍ତି। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି, କେତେ କଲର୍ଟା କେତେ ମସ୍ତ ଦେଖାଯାଉଛି।
ଗୋଟେ ଭାଇ ଅଛନ୍ତି। ତ ଭାଇ, ଆପଣ ନାଁଟା କ'ଣ କହିଲେ?
ମୋ ନାଁ ସୁଦର୍ଶନ ସାହୁ।
ଆପଣ କେଉଁଠି ଆସୁଛନ୍ତି?
ଏଇ କଣ୍ଟାବାଡ଼।
କଣ୍ଟାବାଡ଼ରୁ। କେତେ ଦିନ ଖାଉଛନ୍ତି?
ମୁଁ ତ ପ୍ରାୟତଃ ଏଇଠିକି।
ମାନେ ଷ୍ଟାର୍ଟିଂରୁ ଏଇଠିକି। କେମିତି କ'ଣ ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
କେଉଁ ଆଇଟମ୍ଟା ସେଠି ଭଲ ଲାଗେ ବେଶୀ?
ମୋତେ ତ ଫେଭରାଇଟ୍ ହେଲା ମୋର ବରା। ବରା, ଘୁଗୁନି ମୋତେ ଫେଭରାଇଟ୍। ଆଉ ପିଆଜି ତ ସରିଯାଉଛି ତ ଆଉ।
ଆଉ ମିଠାରେ?
ମିଠାରେ ମୋର ପୋଡ଼।
ଛେନାପୋଡ଼ ନାଇଁ? ଛେନାପୋଡ଼ ଏଇଠି ବହୁତ ବଢ଼ିଆ।
ବହୁତ ଭଲ।
ଆଉ କ'ଣ କହିବେ?
ଆଉ କ'ଣ କହିବି?
ଆସନ୍ତୁ କାଟେଣି ଛକକୁ, ଆସିକି ଏଠି ଖାଇକି ଯାଆନ୍ତୁ। ବହୁତ ଭଲ ଆଇଟମ୍ ଅଛି।
ସୋ ମୁଁ ବି ଏବେ ମୋ ପ୍ଲେଟ୍ ମଗେଇ ସାରିଛି। ଦେଖନ୍ତୁ, ସେ ଭାଇ ଏବେ ପ୍ଲେଟ୍ ମୋର ସଜାଡ଼ୁଛନ୍ତି। ଘୁଗୁନି ଏବେ ପକେଇଦେଲେ। ଘୁଗୁନିର ଟେଷ୍ଟଟା ବଢ଼ିଆ ଥିଲା। ମୁଁ ଏବେ ମାନେ ଆଫ୍ଟର ରେକର୍ଡ଼ିଂ କହୁଛି, ଘୁଗୁନିର ଟେଷ୍ଟଟା ସବୁଠୁ ବେଷ୍ଟ ଥିଲା। ସୋ ମୁଁ ଆଣିଛି ଇଟିଲି 2ଟା, ବରା 2ଟା, ଆଳୁଚପ 2ଟା ଆଉ ପିଆଜି ଗୋଟେ। ସୋ ଟେଷ୍ଟ ପୁରା ଜବରଦସ୍ତ ଅଛି। ଆପଣମାନେ ଆସିକି ନିଶ୍ଚିନ୍ତ ଟେଷ୍ଟ କରିକି ଯିବେ। ବଢ଼ିଆ ଟେଷ୍ଟ ଅଛି ଟିଫିନ୍ର। ମାନେ ଅଥେଣ୍ଟିକ୍ ଯେଉଁ ଟେଷ୍ଟଟା ଅଛି, ଏମିତି ଗାଁ ଚୁଲିରେ ରୋଷେଇ ହୁଏ ଯେଉଁ ଟେଷ୍ଟଟା ଆସେ, ସେଇ ଟାଇପ୍ର ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଅଛି। ଆଉ ବରା ପୁରା ସଫ୍ଟ ଥିଲା। ଆଳୁଚପ ବି ର ମସଲା ପୁରା ବାଲାନ୍ସ ଥିଲା, ନା ବେଶୀ ରାଗ ନା ବେଶୀ ଅଧିକା ମସଲା, ଯେତିକି ଥିଲା ସେତିକି। ଆଉ ଇଟିଲିର ପୁରା ସଫ୍ଟ ଥିଲା, ପାଟିରେ ପୁରା ମିଳି ଯାଉଥିଲା ଖାଇଲା ବେଳକୁ। ସୋ ଗରମ ଗରମ ଅଛି, ସୋ ଆରାମସେ ମୁଁ ଖାଉଛି, ମାନେ ରହିହେଉନି, ଏତେ ବଢ଼ିଆ ଟେଷ୍ଟ ଅଛି। ସେପଟେ ବି ଭୋକ ବି ଲାଗୁଥିଲା ଜୋରେ। ବଢ଼ିଆ ଟେଷ୍ଟ ଅଛି। ସୋ ଦେଖିପାରୁଥିବେ। ତ ଶେଷକୁ ମୁଁ ଦେଖନ୍ତୁ, ମୁଁ ଛେନାପୋଡ଼ ବି ଆଣିକି ଖାଉଛି ତାଙ୍କ ପାଖରୁ। ରହିପାରିଲିନି। ଛେନାପୋଡ଼ ମାନେ ଯାହା ବି ହେଲେ ଖାଇବା ପରେ କହନ୍ତିନି, "खाने के बाद कुछ मीठा हो जाए", ସେଇ ଟାଇପ୍ର। ସବୁ ଖାଇଲା ପରେ ଟିକେ ମିଠା ଖାଇବା ନିଶ୍ଚିତ, ମାନେ ନିହାତି ଦରକାର। ସୋ ଛେନାପୋଡ଼ଟି ମୁଁ ବର୍ତ୍ତମାନ ନେଇ ଆସିଛି। ସୋ ଦେଖନ୍ତୁ କେତେ ବଢ଼ିଆ ଡେଲିସିୟସ୍ ଦେଖାହେଉଛି। ଓଫ୍ ମାଇ, ଖାଇବି ୟାକୁ।
ସୋ ଗାଇଜ୍, ଆପଣମାନେ ଭିଡ଼ିଓଟି ଦେଖିଲେ, ସେ ଟିଫିନ୍ ସେଣ୍ଟରଟି ଦେଖିଲେ, ତ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଲୋକେସନକୁ ଆସିବେ। ମୁଁ ଲୋକେସନର ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବି। ସୋ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ମୋ ଭିଡ଼ିଓରେ କମେଣ୍ଟସ୍ କରିବେ ଆଉ ଲାଇକ୍ସ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସୋ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସୋ ଟିଲ୍ ଦେନ୍ ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।
बरसो बरसो बादल, तुम्हारी राह सब तक रहे। बरसो बरसो बादल, तुम्हारी राह सब तक रहे। बादल गरजा पानी।